ସିଏ ବି ଏମ୍ଏଲ୍ଏଙ୍କ କଥା କହୁଛନ୍ତି ଯେ ଏମ୍ଏଲ୍ଏ ଆମ କଥା ଶୁଣିଲେନି, ଆମକୁ ସେଇ ଆଇଆଇସି ଆମକୁ ମିଛ ଦୋଷରେ ଆମକୁ ଫସେଇ ଦେଇଛି। ଯେ ଆମେ ମାଡ଼ ଖାଇଲୁ, କିନ୍ତୁ ଆମ ନାଁରେ 307 ଦଫା ଯେ ଆଟେମ୍ପ୍ଟ ଟୁ ମର୍ଡର। ପ୍ରଶାନ୍ତ ସେଠୀ ତା ସହିତ ଆଉ କିଛି ସହଯୋଗୀମାନେ ଆସି ଆମକୁ ଧମକା ଧମକି ମରାମରି ସେଟା ହିଁ କରିଥିଲେ। ନିହାତି ଆସିବାର ଥିଲା, ଯେହେତୁ ଆମେ ମୋର ପ୍ରଥମ ଭୋଟ ମୁଁ ଏମ୍ଏଲ୍ଏଙ୍କୁ ଦେଇଥିଲି, ବିଜେପିରେ ଭୋଟ ଦେଇଥିଲି, ମୋ ପ୍ରଥମ ଭୋଟ। ଇଏ ସବୁ ପୁରା ମିଥ୍ୟା କଥା। ଆମର ମୋଟୁ ଆମର ଦୁଇ ବଖରା ଘର, ଆମର କବାଟ ଝରକା ବି ଲଗା ହେଇନି।
ବହୁଚର୍ଚ୍ଚିତ ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲୀ ଓଝାଙ୍କ ଘଟଣା ଯାହା ଘଟିଥିଲା, ଯିଏ ପ୍ରତ୍ୟକ୍ଷଦର୍ଶୀ, ତାଙ୍କ ସହିତ ଯିଏ ଜେଲ୍ ପ୍ରଥମେ ଯାଇଥିଲେ ସେ ଆଉ କେହି ନୁହନ୍ତି, ତାଙ୍କ ଭାଇ। ଜଣେ ଯୁବକ, ଶିକ୍ଷିତ ଯୁବକ, କିନ୍ତୁ ଭଉଣୀ ସାଙ୍ଗରେ ଭାଇ ଯାଇଥିଲେ ବିଡ଼ିଓଙ୍କ ପାଖକୁ ଭଉଣୀକୁ ଗାଡ଼ିରେ ନେଇ, କିନ୍ତୁ ଏମିତି କ'ଣ କରିଦେଲେ ଯେ ତାଙ୍କୁ ଜେଲ୍ ଭିତରକୁ ଯିବାକୁ ପଡ଼ିଲା ଏବଂ 8-10 ଦିନ ଜେଲ୍ ଭିତରେ ରହିଗଲେ। କ'ଣ ରହିଥିଲା ସେଦିନର ଘଟଣା, ତାହେଲେ ଆସନ୍ତୁ ବୁଝିବା ସୂର୍ଯ୍ୟବାବୁଙ୍କ ଠାରୁ। ସୂର୍ଯ୍ୟବାବୁ, କ'ଣ କହିବେ, ସେଦିନ କ'ଣ ଘଟଣା ଥିଲା? ଆପଣ କାହିଁକି କ'ଣ ଏମିତି କଲେ ଯେ ବିଡ଼ିଓଙ୍କୁ ମାରିଲେ ନା ଆଇଏସ୍ଙ୍କୁ ମାରିଲେ ନା ଏମିତି କ'ଣ ଘଟଣା ଘଟିଲେ ଯେ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିଲା?
ଆଜ୍ଞା ନମସ୍କାର, ମୁଁ ସୂର୍ଯ୍ୟକାନ୍ତ ଓଝା, ଚାମେଲୀ ଓଝାଙ୍କ ଭାଇ। ସେଦିନ ଘଟଣା ଏଇଆ ଥିଲା ଯେ ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ଯାଇଥିଲୁ, ବିଡ଼ିଓଙ୍କ ଅଫିସରେ ଆମେ କଥା ହେଉଥିଲୁ। କିଛି ଏମ୍ଏଲ୍ଏଙ୍କ ଗୁଣ୍ଡାମାନେ ଆସି, ପ୍ରଶାନ୍ତ ସେଠୀ ତା ସହିତ ଆଉ କିଛି ସହଯୋଗୀମାନେ ଆସି ଆମକୁ ଧମକା ଧମକି ମରାମରି ସେଟା ହିଁ କରିଥିଲେ। ତାପରେ ବିଡ଼ିଓ ଚାମ୍ବରରୁ ତାଙ୍କର ବାହାରି ପଳେଇକିରି ତାପରେ ପୋଲିସକି ଫୋନ୍ କରିଦେଇ ଆମ ଭାଇ ଭଉଣୀକୁ ଆରେଷ୍ଟ କରିଦିଆଯାଇଥିଲେ।
ଆପଣ ଯେତେବେଳେ ବିଡ଼ିଓଙ୍କ ପାଖରେ ଥିଲେ, ଆପଣ କ'ଣ ଭିଡ଼ିଓ କରୁଥିଲେ?
ଆଜ୍ଞା।
ସିଏ କ'ଣ ପ୍ରଶାନ୍ତ ସେଠୀ, ସିଏ ସେଠି କାହିଁକି ଗଲେ? ବା ତାଙ୍କର ଯେଉଁ ଦୁଇ ତିନି ଜଣ ଆମେ ଯାହା ଭିଡ଼ିଓରେ ଦେଖୁଥିଲୁ, ସେମାନେ ପଶିକି ମନା କରୁଥାନ୍ତି, ଆପଣଙ୍କ ଭଉଣୀର ମୋବାଇଲଟି ଛଡ଼ଉଥାନ୍ତି, କ'ଣ ଥିଲା?
ସିଏ ସେଠିକି ଯାଇଥିଲେ ଆମକୁ କେବଳ ହଇରାଣ କରିବା ପାଇଁ। ସେ ସେଠିକି ଯାଇଥିଲେ ଯେ ଆମକୁ ବ୍ୟବହାର ଖରାପ କଲେ, ମାରପିଟ କଲେ। ଇଏ କେବଳ ଏମ୍ଏଲ୍ଏଙ୍କ ନିର୍ଦ୍ଦେଶରେ ସେ ଯାଇଥିଲେ।
ସେଠି ଆପଣଙ୍କୁ କେତେ ଜଣ ମାଡ଼ପିଟି କଲେ ଆପଣଙ୍କ ସହିତ?
ନିହାତି 15ରୁ 20 ଜଣ ହେବେ।
ଆପଣ ବିରୋଧ କରିବାରୁ ଆପଣଙ୍କୁ ସେମାନେ ଓଲଟି ବାଡ଼େଇଲେ?
ଓଲଟି ବାଡ଼େଇଲେ, ମାର ଧମକ କଲେ, ସୋଦାସୋଦି କଲେ, ଧକ୍କା ଫକା ମାଇଲେ।
ବିଡ଼ିଓ କିଛି କହିଲେ ନାହିଁ ଆପଣ?
ବିଡ଼ିଓ କିଛି କହିଲେନି, କିନ୍ତୁ ବିଡ଼ିଓ ପଳେଇଲେ, କିନ୍ତୁ ଆମ ନାଁରେ ଏଫଆଇଆର ଦେଲେ। ଯିଏ ଆମକୁ ମାରୁଛନ୍ତି ସିଏ ବି ଦେଖିଛନ୍ତି, ସିଏ ଆମକୁ ମାରୁଛନ୍ତି, ଧକ୍କା ମାରୁଛନ୍ତି, ଶୋଧୁଛନ୍ତି, କିନ୍ତୁ ସେ ସିଟକୁ ଯାଇକିରି ଆମ ନାଁରେ, ଭାଇ ଭଉଣୀଙ୍କ ନାଁରେ ଏଫଆଇଆର ଦେଲେ।
ଆପଣ ଯେତେବେଳେ ଆପଣଙ୍କୁ ପୋଲିସ ଡାକିଲା ଥାନାକୁ, ଆପଣ କହୁଥାନ୍ତି, ଆପଣଙ୍କ ଭଉଣୀ ମନା କରୁଥାନ୍ତି ନା ମୋ ଭାଇ ଯାଇପାରିନି, ମୋ ଭାଇ କି ନ ନେଲେ ମୁଁ ଘରକୁ ଯିବି ନାହିଁ, କିନ୍ତୁ ପୋଲିସ କହୁଥାନ୍ତି ଯେ ହଁ, ଆପଣଙ୍କ ଭାଇ ଇଏ ଯିବ। ଆପଣ ସେତେବେଳେ ଜଣେ ଭଲ ପିଲା ଭଳି, ନିରପରାଧୀ ଭଳି ଆପଣ କହୁଥାନ୍ତି ଯେ ହଁ, ମୁଁ ଯିବି ପୋଲିସଙ୍କ ସହିତ। କାହିଁକି ଆପଣ ମାନିଗଲେ ମୁଁ ପୋଲିସ ସହିତ ଯିବି?
ଆଜ୍ଞା, ସେଠି ମାନିବାରେ ଏଇଆ କାରଣ ଥିଲା ଯେ ପୋଲିସ ମାନେ ମୋତେ ସେଠି ସମସ୍ତେ ଅଟକେଇଲେ, କହିଲେ ତୁ ଦୋଷ କରୁଛୁ, ତୁ ଏଠୁ ଥାନାକୁ ଯିବୁ। ମୁଁ ଦେଖିଲି ଏଠି ତାଙ୍କର କଳ ବଳ କୌଶଳ ସବୁ ଅଛି। ଆମେ ସେଠି ଭାଇ ଭଉଣୀ ଏକାଠିଆ। ସିଏ ଆମକୁ ବି ଆଗରୁ ବି ତାଙ୍କରି ଆଗରେ ବି, ପୋଲିସଙ୍କ ଆଗରେ ବି ଆମକୁ ମାଡ଼ ମାରିଛନ୍ତି। ମୁଁ କହିଲି ଚାଲନ୍ତୁ ସେଠିକି ଯିବା, ଥାନାରେ ଯାଇକିରି ଦେଖିବା। ଆଉ ସେଥିପାଇଁ ଥାନାକୁ ଗଲି ଡରିକିରି।
ଆପଣ ଡର ଭୟରେ ବା ବାହାର ଗୁଣ୍ଡାମାନଙ୍କଠୁ ମାଡ଼ ଭୟରେ ଆପଣ ଚାଲିଗଲେ ଜେଲ୍ ପାଖକୁ?
ଆଜ୍ଞା।
ଥାନାକୁ ଗଲା ପରେ ଆପଣଙ୍କୁ କ'ଣ ଜେଲ୍ ଫରୱାର୍ଡ କରାଗଲା?
ସାଙ୍ଗେ ସାଙ୍ଗେ।
କାହିଁକି ଆପଣ ପଚାରିଲେନି?
ମୁଁ ବି ଆଇଆଇସି ସାର୍ଙ୍କୁ ପଚାରିଲି, ମୁଁ ସାର୍, ମୁଁ କେଉଁ ଅପରାଧରେ ଆଇଛି, ମୋତେ ଆପଣ ଫରୱାର୍ଡ଼ କରୁଛନ୍ତି? ସାର୍ କିଛି କହିଲେନି, କହିଲେ ଯେ ତୁ ପାଟିମୁଣ୍ଡ କରୁଥିଲୁ, ଗଣ୍ଡଗୋଳ କରୁଥିଲୁ। ମୁଁ କହିଲି ସାର୍, ଆମେ କ'ଣ ସେଠି ଏକାଠିଆ ଥିଲୁ? ସିଏ ଆସି ପାଟିମୁଣ୍ଡ ମାରପିଟ କଲେ, ସମସ୍ତେ କଲେ, ଆମକୁ କ'ଣ ଏଠି ସାର୍ ଆରେଷ୍ଟ କରିଛନ୍ତି? ନା ତୋ ନାଁରେ ଏଫଆଇଆର ଦେଇଛନ୍ତି ବିଡ଼ିଓ ମହାଶୟ, ତୁ ଫରୱାର୍ଡ଼ ହବୁ।
ଆପଣଙ୍କୁ କପି ଦେଖେଇଲେ ବିଡ଼ିଓ ଯୋଉ କରିଥିଲେ, ଯେତେବେଳେ ଜଣଙ୍କୁ ଜେଲକୁ ଫରୱାର୍ଡ କରାଯିବ ଆପଣଙ୍କୁ କପି ଦେଖେଇବା?
ନା, ସେଠି ହିଁ ଦେଖେଇନାହାନ୍ତି। ମୋତେ ଯେତେବେଳେ ନେଇ ଫରୱାର୍ଡ଼ କଲେ, ମୋ ଓକିଲ ଆଣିକିରି ମୋତେ କପି ଦେଖେଇଲା ଯେ ଏଇ ଏଇ ଦଫା ନାଗିଛି, ଯେ ସଙ୍ଗୀନ ଦଫା ନଗେଇଛନ୍ତି 307 ଆଟେମ୍ପ୍ଟ ଟୁ ମର୍ଡର। ମୁଁ ହିଁ ତ କିଛି ହିଁ କରିନି। ମୁଁ ସେଇ କଥା ଆଇଆଇସି ସାର୍ ପଚାରିଲି, ମୁଁ କହିଲି ସାର୍, ମୁଁ କିଛି କରିନି, ତଥାପି ମୋ ନାଁରେ 307 ଆପଣ ଦଫା ଦେଉଛନ୍ତି ଆଟେମ୍ପ୍ଟ ଟୁ ମର୍ଡର। ସାର୍ କିଛି କହିଲେନି, ଜବାବ କିଛି ଦେଲେନି।
ଆପଣଙ୍କୁ କୌଣସି ପୋଲିସ ଅଧିକାରୀ ବା ପୋଲିସ ମାନେ ଦୁର୍ବ୍ୟବହାର କରିଥିଲେ ସେଠି?
ନା, ସେଠି ମୋତେ କିଛି କରିନାହାନ୍ତି। ମୋତେ ମେଡ଼ିକାଲ ନେଇ କରେଇକିରି ନେଇକିରି କୋର୍ଟରେ ହାଜର କରି।
ଆପଣ କୋଉଠି ନା କୋଉଠି ଭାବୁଛନ୍ତି ଆପଣଙ୍କ ପ୍ରତି ଅନ୍ୟାୟ ହୋଇଛି?
ନିହାତି, ମୋ ପ୍ରତି ନିହାତି ଅନ୍ୟାୟ ହେଇଛି। ମୁଁ ନିର୍ଦ୍ଦୋଷରେ ମୋତେ ଆଜି ଫସେଇ ଦିଆଯାଇଛି।
ଆପଣ କ'ଣ ଭାବୁଛନ୍ତି, ମାନେ ରାଜ୍ୟ ସରକାର ହୁଅନ୍ତୁ, ଆଇନ ମନ୍ତ୍ରୀ ହୁଅନ୍ତୁ ବା ପୋଲିସ ବିଭାଗ ଡିଜିଙ୍କୁ କ'ଣ ଆପଣ ନିବେଦନ କରିବେ ଏବଂ କ'ଣ ପଦକ୍ଷେପ ଆପଣ ନେବେ?
ମୁଁ ସାର୍ ନିବେଦନ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ, ଡିଜି ସାର୍ଙ୍କୁ, ଆମ କଲେକ୍ଟର, ଆମ ଏସ୍ପି, ମୁଁ ତାଙ୍କୁ ନିବେଦନ କରୁଛି ଯେ ଆମକୁ ଯେଉଁ ଭଳିଆ ମାଡ଼ ମରା ହେଇଛି, ଧମକା ହେଇଛି, ଧକ୍କା ଫକା ମରା ହେଇଛି, ତାର ନିହାତି ତଦନ୍ତ କରି ଆଙ୍କୁ ଆରେଷ୍ଟ କରାଯାଉ।
ଆପଣ ଯେଉଁମାନଙ୍କ ନାଁରେ ଆପଣ ଏଫଆଇଆର ଦେଇଥିଲେ, ଆପଣଙ୍କୁ ଯେଉଁମାନେ ବାଡ଼େଇଥିଲେ, ସେମାନେ ଜେଲ୍ ଭିତରକୁ ଗଲେ ନା ବେଲ୍ ପାଇଗଲେ?
ସେ ସେଇ ସାଙ୍ଗେ ସାଙ୍ଗେ ସେଇ କୋର୍ଟରୁ ବେଲ୍ ପାଇଗଲେ।
ଆପଣ ପଚାରିଲେନି ଆଇଆଇସି ହୁଅନ୍ତୁ ବା ଆପଣ ଯେଉଁ ଅଧିକାରୀମାନଙ୍କୁ ପଚାରିଥିଲେ ଯେ ସାର୍, ଆମକୁ କାହିଁକି ରଖାଗଲା, ସେମାନଙ୍କୁ କାହିଁକି ସାଙ୍ଗେ ସାଙ୍ଗେ ଇଏ କରିଦିଆଗଲା?
ପଚାରିଲା ବେଳକୁ କହୁଛନ୍ତି ଆପଣ ଆଟେମ୍ପ୍ଟ ଟୁ ମର୍ଡର ଦଫାରେ ଅଛି, ଆପଣ କୋର୍ଟକୁ ଯିବେ, ତାଙ୍କର କିଛି ନାହିଁ, ସେ ପଳେଇବେ।
ଆପଣ ଏଇଟାକୁ ଖାମଖିଆଲି ନେଉଛନ୍ତି ନା ଏଇଟା ଜାଣିଶୁଣି ଆପଣଙ୍କ ପ୍ରତି ଅନ୍ୟାୟ କରାଯାଉଛି?
ନା, ଏଇଟା ସ୍ୱାଭାବିକ ଭାବରେ ଆମକୁ ନିହାତି ଅନ୍ୟାୟ କରାଯାଉଛି। ସେଇଠି ଆମର ପାଟିମୁଣ୍ଡ ଆମକୁ ଧମକା ଧମକି କଲେ, କିନ୍ତୁ ଆମେ ଗଲୁ ଜେଲ, 7 ଦିନ 8 ଦିନ ରହିଲୁ। କିନ୍ତୁ ଏବେ ଯେଉଁ ଅପରାଧୀ ମାନଙ୍କୁ ଆରେଷ୍ଟ କରାଯାଉଛି, ତାଙ୍କୁ ସେଇ ସାଙ୍ଗେ ସାଙ୍ଗେ ସେଇ କୋର୍ଟରୁ ବେଲ୍ କରାଯାଉଛି।
ଜେଲ୍ ଭିତରେ ଆପଣଙ୍କୁ ଡରା ଯାଇଥିଲା?
ନା, ଜେଲ୍ ଭିତରେ ସେମିତି କିଛି ମୋତେ ଡରା, ଜେଲ୍ ଭିତରେ ଯୋଉଟା କୋର୍ଟ ଫରୱାର୍ଡ କରିଦେଲେ, ସେ ସେମିତି କିଛି ଆମକୁ ସେଟା ହିଁ ଡରାଡରି ହେଇନଥିଲା।
ଆପଣଙ୍କୁ କିଛି ପଇସାର ପ୍ରଲୋଭନ ଦେଖାଯାଇଥିଲା କି ଭୟ ବାତାବରଣ କରାଯାଇଥିଲା ଯେ ତମେ ବିଡିଓ ବିରୁଦ୍ଧରେ ଯିବ ନାହିଁ କି ସରପଞ୍ଚ ଏଇ ଆପଣ ଏମଏଲଏଙ୍କ ବିରୁଦ୍ଧରେ ଯିବ ନାହିଁ କି କୌଣସି ସରକାର ବିରୁଦ୍ଧରେ ଯିବ ନାହିଁ, ଏଭଳି ମନ୍ତବ୍ୟ ଦେଇଥିଲେ ବା କାହା ନାଁରେ ଯେଉଁ କେସ୍ କରିବ ନାହିଁ ବା ଏଠୁ ଯେତେବେଳେ ଜେଲରୁ ଯିବ ତମେ କାହାକୁ କିଛି ବାଇଟ୍ ଦେବ ନାହିଁ, ଏଭଳି କିଛି ମନ୍ତବ୍ୟ ଥିଲା କି?
ଯେତେବେଳେ ପାଟିମୁଣ୍ଡଟା ସେଟା ହିଁ ହେଇଥିଲା ବ୍ଲକରେ, ସେଟା ହିଁ ଆମକୁ ଧମକ ଚମକ ଦେଇଥିଲେ। ଯେବେ ଆମକୁ ପାଟିମୁଣ୍ଡ କରି ସେ ପ୍ରଶାନ୍ତ ସେଠି ଆମକୁ ଚିହ୍ନିନା ଜାଣିନା, ଆମ ତମକୁ କେସ୍ କରି ନଗେଇଦେବୁ, ତମକୁ ହଇରାଣ କରିବୁ, ସବୁ ହରକତ କରିବୁ, ମାନେ ସେଇଠି ମୋତେ ଧମକା ଧମକି କରିଥିଲେ।
କଣ କରିଥିଲେ? ସବୁ ଧମକ ସତ୍ତ୍ୱେ ସେମାନେ ବେଲ୍ ପାଇଗଲେ, କିନ୍ତୁ ଆପଣ ଜେଲ୍ ଭିତରକୁ ଚାଲିଗଲେ।
ଆଜ୍ଞା, ମୁଁ 8 ଦିନ ସାର୍ ରହିକି ଆସିଛି।
ଆପଣ ଜଣେ ଶିକ୍ଷିତ ପିଲା।
ଆଜ୍ଞା।
ଆପଣ ଆଇନ ବିଷୟରେ ମଧ୍ୟ ଉଣା ଅଧିକେ ଜାଣିଛନ୍ତି।
ଆଜ୍ଞା।
ଆପଣ କୋଉଠି ନା କୋଉଠି ଆପଣ ଏହାକୁ ପ୍ରତିବାଦ କରିବେ ନା ନାହିଁ?
ନିହାତି ପ୍ରତିବାଦ କରିବି ମୁଁ ଆଗକୁ।
କଣ ଭାବୁଛନ୍ତି, ଆଗାମୀ ପଦକ୍ଷେପ ଆପଣ ନେବେ?
ମୁଁ ଭାବୁଛି ଆଗାମୀ ପଦକ୍ଷେପ ଏସ୍ପିକି ଯାଇ ଭେଟିବି ଯେ ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି ତାକୁ ମୋତେ କି ନ୍ୟାୟ ପାଇବି, ସେଇ ବିଷୟରେ ଯାଇକି ମୁଁ ଏସ୍ପି ସାର୍ଙ୍କୁ ଭେଟିବି।
ଆପଣଙ୍କୁ ତ ଦଣ୍ଡିତ ହେଇସାରିଲେ, ଆପଣଙ୍କୁ ତ ଜେଲ୍ ଭିତରକୁ ଯିବାକୁ ପଡିଲା।
ଆଜ୍ଞା।
ଆର ଯୋଉ ଏଇ ଭରଣା କିଏ ଦବ ଆପଣଙ୍କୁ?
ନିହାତି ଏସ୍ପି ସାର୍ଙ୍କୁ ଯାଇ ପଚାରିବି, ନିହାତି ସାର୍ କହିବେ।
ଆପଣ ଭାବୁଛନ୍ତି ଆପଣଙ୍କୁ ନ୍ୟାୟ ମିଳିବ?
ନିହାତି ନ୍ୟାୟ ମିଳିବ। ମୋର ପୋଲିସ ପ୍ରଶାସନ ଉପରେ ଭରସା ଅଛି, ମୁଖ୍ୟମନ୍ତ୍ରୀ ସାର୍ଙ୍କ ଉପରେ ବି ଭରସା ଅଛି।
ଯେ ଆପଣ ରାଜ୍ୟ ସରକାର ମୋହନ ମାଝୀଙ୍କ ଉପରେ ଏତେ ଭରସା, ଡବଲ ଇଞ୍ଜିନର ସରକାର, ଆପଣଙ୍କ ବାପା 30 ବର୍ଷର କୁଆଡ଼େ କର୍ମୀ, କିନ୍ତୁ ଆପଣଙ୍କ ପାଖକୁ କୌଣସି ବିଜେପି କର୍ମୀ ଆସିନଥିଲେ, ଆପଣଙ୍କୁ ବିଜେପି କର୍ମୀ ଦ୍ୱାରା ମାଡ଼ ମରାଯାଇଥିଲା।
ମାଡ଼ ମରାଯାଇଛି।
କିନ୍ତୁ ଆପଣଙ୍କ ପାଖରେ ଆମେ ଦେଖିଲୁ ଯେ ବିରୋଧୀ ଦଳର ନେତା, ଯିଏ ଆପଣଙ୍କ ଚିର ଶତ୍ରୁ ବୋଲି ଆପଣ ଭାବନ୍ତି, ଯାହାକୁ ଭୋଟ ଦେଇନଥିଲେ, ଅତନୁ ବାବୁ ଆପଣଙ୍କ ପାଖରେ ଆସି ଆପଣଙ୍କ ଭଉଣୀ ପାଇଁ ଗୋଟିଏ ବେଡ୍ ଯୋଗାଡ଼ କରିଥିଲେ। କ'ଣ କହିବେ?
ଆଜ୍ଞା, ସେଇଟା ତ ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ଆମକୁ ସେ ବିରୋଧୀ ହେଲା ପରେ ବି ସେ ଆମକୁ ଆସିକିରି ଆମ ପାଖରେ ଦେଖା କରିଛନ୍ତି। ନିହାତି ତାଙ୍କୁ ଧନ୍ୟବାଦ ଦେବାକୁ କହିବି।
ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡା, ଅନେକ କ୍ଷେତ୍ରରେ ଆପଣ ଦେଖିଥିବେ ଓଡ଼ିଶା ବାହାରେ ଯେଉଁମାନେ ରହିଯାଆନ୍ତି, ଭାରତ ବାହାରେ ଯେଉଁମାନେ ରହିଯାଆନ୍ତି, ସେ ଓଡ଼ିଶାର ହୁଅନ୍ତୁ, କୋରାପୁଟର ହୁଅନ୍ତୁ ବା ବିଶେଷ କରି କେନ୍ଦ୍ରାପଡ଼ାରେ ଯଦି ଲୋକଟିଏ ବାହାରେ ସୋସିଆଲ ମିଡ଼ିଆରେ ସେ ଦେଖିବେ, ତାହେଲେ ସେ ଠକ୍ ଠକ୍ କରନ୍ତି ଭାରତ ସରକାରଙ୍କ ବୈଦେଶିକ ମନ୍ତ୍ରଣାଳୟକୁ ଏବଂ କୌଣସି ନା କୌଣସି ଉପାୟରେ ସେ ଲୋକକୁ ଓଡ଼ିଶା ଆଣିବାରେ ସକ୍ଷମ ହୁଅନ୍ତି, ତାକୁ ଜୀବିତ ଅବସ୍ଥାରେ ହଉ ବା ତାର ମୃତ ଶରୀରକୁ ହଉ। ତାହେଲେ ଏ ଯେଉଁ ବୈଜୟନ୍ତ ବାବୁ ଏତେ ବଡ଼ ଲୋକ, ସେ ଆପଣଙ୍କ ପାଖରେ କାହିଁକି ପହଞ୍ଚି ପାରିଲେ ନାହିଁ?
ସେଟା ତ ମୁଁ ସାର୍ କହିପାରିବିନି କି ସେ କାହିଁକି ଆସିଲେନି। ନିହାତି ଆସିବାର ଥିଲା, ଯେହେତୁ ଆମେ ମୋର ପ୍ରଥମ ଭୋଟ ମୁଁ ଏମଏଲଏଙ୍କୁ ଦେଇଥିଲି, ବିଜେପିରେ ଭୋଟ ଦେଇଥିଲି, ମୋ ପ୍ରଥମ ଭୋଟ ଯେ ଆମ ସେ ପ୍ରଥମ ଭୋଟର ଆଜି ଆମେ ପରିଣତି ଭୋଗିଲି ଯେ 9 ଦିନ ଯାଇ ଜେଲରେ ରହିକି ଆଇଲି।
କିନ୍ତୁ ଅନେକ ସମୟରେ ଦେଖିଥିବେ କେତୋଟି ଗଣମାଧ୍ୟମରେ ଆପଣଙ୍କ ଘରକୁ ନେଇକି, ଆପଣଙ୍କ ଭଉଣୀକି ନେଇକି ଅନେକ ମନ୍ତବ୍ୟ ଆସୁଛି। ଆପଣଙ୍କ ଭଉଣୀ ଦୁର୍ନୀତିଗ୍ରସ୍ତ, ଅନେକ ଲୋକଙ୍କଠୁ ପଇସା ଖାଇଛନ୍ତି, ଅନେକ ଲୋକଙ୍କୁ ଯାହା ଯୋଗୁଁ ଆପଣ ଜେଲ୍ ଯାଇଛନ୍ତି ଆପଣଙ୍କ ଭଉଣୀ, ଏବଂ ଆପଣଙ୍କ ଭଉଣୀ ଜଣେ ଦୁର୍ନୀତିଗ୍ରସ୍ତ ଏବଂ ଲୋକମାନଙ୍କଠୁ କୁଆଡ଼େ ଟଙ୍କା ଖାଆନ୍ତି, କେତେ ସତ?
ନା, ଏଗୁଡ଼ା ପୁରା ମିଥ୍ୟା କଥା। ସେ ସହିପାରୁନାହାନ୍ତି, ସେ ସହିପାରୁନାହାନ୍ତି। ଏ ଲୋକଙ୍କ କାମ କରୁଛନ୍ତି, ଇଏ କରୁଛି ବୋଲି ସେ ସହିପାରୁନାହାନ୍ତି, ସେଥିପାଇଁ ତାଙ୍କୁ ଫସା ଯାଉଛି।
ଆପଣଙ୍କ ଘରେ ଆମେ ଦେଖିଲୁ ନା ଗଡରେଜ ଅଛି, ନା ଏତେ ବଡ଼ ସିଂହାସନ ଅଛି ବା ଆପଣଙ୍କ ପଲଙ୍କ ନାହିଁ, କିନ୍ତୁ କାହିଁକି ମିଡ଼ିଆରେ ଆପଣଙ୍କ ନାଁରେ ବାଜୁଛି ଏତେ ଜୋରେ? ଆପଣଙ୍କ ଘରେ ଏତେ ଏତେ ବଡ଼ ଶଙ୍ଖ ମଲ ଯେଉଁ ଖଟ ଅଛି, ଏତେ ବଡ଼ ବଙ୍ଗଳା ଅଛି, 2 କୋଟି 3 କୋଟି ଟଙ୍କାର ଆବାସ ଅଛି, କ'ଣ କହିବେ?
ସେ ସବୁ ପୁରା ମିଥ୍ୟା କଥା। ଆପଣ ଆସିଛନ୍ତି ଦେଖନ୍ତୁ, ଇଏ ସବୁ ପୁରା ମିଥ୍ୟା କଥା। ଆମର ମୋଟୁ ଆମର 2 ବଖରା ଘର, ଆମର କବାଟ ଝରକା ବି ଲଗା ହେଇନି।
ଆପଣ ଶାସକ ଦଳରେ ରହିକି ଆପଣ ମାଡ଼ ଖାଇଲେ।
ଆଜ୍ଞା।
ଜଣେ ଯୁବକ, କ'ଣ କହିବେ?
ମାଡ଼ ଖାଇଲି ଯେ ମୋ ପ୍ରତି ଯେମିତି ଅନ୍ୟାୟ ହେଇଛି, ଓଡ଼ିଶାରେ ଆଉ କାହା ପ୍ରତି ଯେମିତି ଅନ୍ୟାୟ ନ ହେଉ। ମୁଁ ମୁଖ୍ୟମନ୍ତ୍ରୀକି ନିବେଦନ କରୁଛି ଯେ ବିନା ଦୋଷରେ କାହାକୁ ଆରେଷ୍ଟ କରିକିରି କାହାକୁ ଫରୱାର୍ଡ଼ କରନ୍ତୁନି, କାହିଁକିନା ମୁଁ ଯେଉଁ କଷ୍ଟ ଭୋଗିକି ଆସିଛି 8-9 ଦିନ ହେଲାଣି, ସେଟା ମୁଁ ଜାଣିଛି ଯେ ଆଉ କେଉଁ ଲୋକ ଏମିତି ହୁଅନ୍ତୁନି ବୋଲି।
ଜେଲ୍ ଭିତରେ ଯେତେବେଳେ ଗଲେ, ଜେଲ୍ ପରିସର ଭିତରେ କିପରି ବ୍ୟବହାର ଆପଣଙ୍କୁ ଲାଗିଲା? ସେ ତା ଭିତରେ କଏଦୀମାନେ କେମିତି ରହୁଛନ୍ତି?
ନାଇଁ, କଏଦୀମାନେ ସେଠି ପୁରା ନିୟମ କାନୁନରେ ରହୁଛନ୍ତି ଯେ ସେଠି ବଦଳିବା ପାଇଁ ସେ ସବୁ ଯାଇଛନ୍ତି। ଭଲ ବ୍ୟବହାର ତାଙ୍କର, ଭଲ, ସମସ୍ତେ ଭଲ।
ଆପଣ ଭାବୁଛନ୍ତି କି ଆପଣଙ୍କୁ ଜାଣିଶୁଣି ବା ଗୋଟେ ପ୍ରେସରାଇଜରେ ଆପଣଙ୍କୁ ନିଆଯାଇଥିଲା ଜେଲକୁ?
ନିହାତି ପ୍ରେସରାଇଜରେ ନିଆ ହେଇଥିଲା।
ଦଫା ଯୋଉ ଲାଗିଥିଲା ଆପଣଙ୍କ ଉପରେ, ମାନେ ଏ ଦଫା ଜଣେ ଅପରାଧୀ ପାଖରେ ଲାଗିବା କଥା, କିନ୍ତୁ ଭୁଲବଶତଃ ଆପଣଙ୍କ ପାଖରେ ଲାଗିଛି।
ନା, ଏଇଟା ଠିକ କଥା କହିଛନ୍ତି ଆପଣ। ସିଏ ଅପରାଧୀ ପାଖରେ ଲାଗିବା କଥା, ଏଇଟା ମୋ ପାଖରେ ଲାଗିଛନ୍ତି। ମୁଁ ସେଇ କଥା ଆଶ୍ଚର୍ଯ୍ୟ ଯେ ଆମେ ମାଡ଼ ଖାଇଲୁ, କିନ୍ତୁ ଆମ ନାଁରେ 307 ଦଫା ଯେ ଆଟେମ୍ପ୍ଟ ଟୁ ମର୍ଡର।
ଆପଣ ଜଣେ ଯୁବକ, ଆପଣଙ୍କୁ ତୁରନ୍ତ ଚାର୍ଜସିଟ୍ ହେଇଗଲା, ତୁରନ୍ତ ଆପଣଙ୍କୁ ଜେଲକୁ ପଡ଼ିଲେ। ଆପଣ ଅନେକ ସମୟରେ ଦେଖିଥିବେ ଯେ ବହୁତ ଲୋକ ଦୌଡ଼ନ୍ତି ଥାନାକୁ, କିନ୍ତୁ ତାଙ୍କ ନାଁରେ ଏଫଆଇଆର୍ ଟିଏ ହୁଏନି। ଚୋର ଯଦି ଚୋରି କରିଥାଏ ତାହେଲେ ଏଫଆଇଆର୍ ହେବନି, ଯଦି ମାଡ଼ ଖାଇଥିବା ଲୋକଟି ଏଫଆଇଆର୍ ହୁଏନି, ଓଲଟି ଏଫଆଇଆର୍ ଟିଏ ଗ୍ରହଣ କରେ ବା ଜେଲକୁ ଯାଏ। ସେଇଭଳି ଆପଣ ଭାବୁଛନ୍ତି ଆପଣଙ୍କ କ୍ଷେତ୍ରରେ ହୋଇଛି କି?
ନିହାତି, ମୋ କ୍ଷେତ୍ରରେ ନିହାତି ହେଇଛି। ମୋ କ୍ଷେତ୍ରରେ ଏକାଠିଆ ହେଇନି। ମୁଁ ଯେଉଁ ଜେଲ୍ ଯାଇ 8 ଦିନ ରହିକି ଆସିଛି, ସେଠି ବହୁତ ଲୋକ ସେମିତି ଯାଇଛନ୍ତି। ଆମ ମହାକାଳପଡ଼ା ଲୋକ ବି ସେଠିକି ଯାଇଛନ୍ତି, ସେଠି ବିନା ଦୋଷରେ ବି ଯାଇଛନ୍ତି। ସିଏ ବି ଏମଏଲଏଙ୍କ କଥା କହୁଛନ୍ତି ଯେ ଏମଏଲଏ ଆମ କଥା ଶୁଣିଲେନି, ଆମକୁ ସେଇ ଆଇଆଇସି ଆମକୁ ମିଛ ଦୋଷରେ ଆମକୁ ଫସେଇ ଦେଇଛି।
ଆଇଆଇସି ବା ତାଙ୍କ କର୍ମଚାରୀମାନେ ଆପଣଙ୍କୁ ତା ଭିତରେ ମାଡ଼ ମାରିବା କି ଧମକ ଦେବା, ଏଭଳି କିଛି ନଜର ଆପଣଙ୍କୁ ଲାଗିଲା?
ନାଇଁ, ମୋତେ ସେମିତି କିଛି କହିନାହାନ୍ତି।
କିନ୍ତୁ କୋଉଠି ନା କୋଉଠି ଆପଣ ଭାବୁଛନ୍ତି କିଏ ଆର ମାଷ୍ଟର ମାଇଣ୍ଡ ଥିଲା?
ନିହାତି ମାଷ୍ଟର ମାଇଣ୍ଡ ଆମ ବିଧାୟକ।
କାହିଁକି ବିଧାୟକ ଆପଣଙ୍କୁ ଏଭଳି ମାନେ ଚାର୍ଜସିଟ୍ କଲେ ବା ଆପଣଙ୍କ ଭଉଣୀ ଉପରେ? ଆପଣ ତ ଜଣେ ବିଜେପିର କର୍ମୀ, ଆପଣଙ୍କ ଭଉଣୀ ବିଜେପିର ଜଣେ ସରପଞ୍ଚ ଏବଂ ଆପଣଙ୍କ ବାପା 30 ବର୍ଷର କର୍ମୀ।
ଆଜ୍ଞା।
ଏତେ ଦିନ ସରକାର ବିରୋଧରେ ରହିଲା ପରେ ନବୀନ ସରକାରରେ, ତାପରେ ଆପଣ ଯେତେବେଳେ ଗୋଟେ ପାୱାରକୁ ଆସିଛନ୍ତି, ଆପଣଙ୍କ ବାପା ବା ଆପଣଙ୍କ ଭଉଣୀ, ସେତେବେଳେ କାହିଁକି ଆପଣଙ୍କ ପ୍ରତି ଆକ୍ରୋଶମୂଳକ ଭାବେ ଏଭଳି ଦଣ୍ଡ ଦିଆଗଲା? ମାନ୍ୟବର ବିଧାୟକ କାହିଁକି ଦେଲେ?
ସେ କଥା ବିଧାୟକ ଜାଣିଥିବେ ଯେ ଆମେ ପ୍ରତିବାଦ କଲୁ, ଅନ୍ୟାୟକୁ ପ୍ରତିବାଦ କଲୁ ବୋଲି ଆଜି ଆମେ କାଉଣ୍ଟର ହେଇକିରି ଆଜି କେସ୍ ଖାଇଲୁ।
ଅନେକ ସମୟରେ ଆମେ ଦେଖିଛୁ, ଗୋଟେ କଥା ଶୁଣିବାକୁ ମିଳେ ଯେ ଫେଭର ମାଗିଥିଲେ। ତାଙ୍କର କ'ଣ ବିଧାୟକଙ୍କର ଏଇଭଳି ଆଚରଣ ଥିଲା କି ନା ଆପଣଙ୍କୁ ଲାଗୁଥିଲା କି ଏଭଳି କାର୍ଯ୍ୟ କରିଥିବେ?
ନିହାତି କରିଥିବେ। ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଆମ ପ୍ରଧାନମନ୍ତ୍ରୀଙ୍କ ପାଖରେ ଆଉ ଆମ ରାଷ୍ଟ୍ରପତିଙ୍କ ମହାଶୟ ପାଖରେ ନିବେଦନ କରୁ ଯେ ଆମକୁ ନ୍ୟାୟ ମିଳୁ। ଆମକୁ ଯେଉଁ ଅନ୍ୟାୟ ଅନ୍ୟାତିରେ ଆମକୁ ନେଇକରି ଜେଲ ପଠେଇ ଯାଇଛନ୍ତି, ତାର ନ୍ୟାୟ ମିଳୁ। ଆଉ ମୁଁ ଏତିକିଟା ଚାହୁଁଛି।
ତାହେଲେ ଆମେ ଆଜି ଯାହା ଶୁଣିଲେ, ସେଦିନର ପ୍ରତ୍ୟକ୍ଷଦର୍ଶୀ, ସେଦିନର ପ୍ରଥମ ଯିଏ ଜେଲକୁ ଯାଇଥିଲେ ଏବଂ ସ୍ୱଇଚ୍ଛାରେ ଯାଇଥିଲେ, ସେ ଭାବିଥିଲେ ମୁଁ ତ କିଛି ଅପରାଧ କରିନି, ମୋତେ ହୁଏତ ଥାନାକୁ ନେବେ, ବସେଇବେ, ଏ କଳିରୁ ମଧ୍ୟ ମୁକ୍ତ କରିଦେବେ, ବା ସେ ଡର ଭୟରେ ଯାଇଥିଲେ, ଜେଲ୍ ପାଖକୁ ପଳେଇ ଯାଇଥିଲେ ବା ଥାନା ପାଖକୁ ପଳେଇ ଯାଇଥିଲେ ଗୁଣ୍ଡାମାନଙ୍କ ଭୟରୁ ରକ୍ଷା ପାଇବା ପାଇଁ। କିନ୍ତୁ ତାଙ୍କୁ ଜଣେ ଅପରାଧୀ ସଜାଇ ଦିଆଗଲା ଏବଂ କିଛି ଦୋଷ ନଥିଲା, ତାଙ୍କୁ ନେଇକି ଜେଲ୍ ହାଜତ ଭିତରକୁ ନିଆଗଲା। କିନ୍ତୁ ସେ କୋଉଠି ନା କୋଉଠି ବାରମ୍ବାର କହୁଛନ୍ତି କାହାର ନା କାହାର ପ୍ରେସରରେ ପୋଲିସ ଏ ଘଟଣା କରିଛି ଏବଂ ବିଡ଼ିଓ ଚାରି ଚାରିଟା ପୋଷ୍ଟରେ ରହିକି ତାଙ୍କୁ ବେଇମାନ କରିଛନ୍ତି। ଆଗାମୀ ରହିବ କ'ଣ ତାଙ୍କର କାର୍ଯ୍ୟ କ୍ଷେତ୍ରରେ, ତାଙ୍କୁ କିପରି ସରକାର ନ୍ୟାୟ ଦେବେ, କ'ଣ ରହିବ ପୋଲିସ ପ୍ରଶାସନ ହେଉ ବା ରାଜ୍ୟ ସରକାରଙ୍କର, କେମିତି ଚାମେଲୀ ଓଝାଙ୍କ ଭାଇ ନ୍ୟାୟ ପାଇବେ, ତାହା ଦେଖିବାକୁ ବାକି ରହିଲା।